ଯଦି ଆମେ ଷ୍ଟେଜ୍ ଉପରେ ନିଜର ଦେହରୁ ବସ୍ତ୍ର ଖୋଲିକି, ସମସ୍ତେ ଜାଣିଥାନ୍ତି ଲାଜ ପାଇଁ ସମସ୍ତେ ଲୁଗା ପିନ୍ଧନ୍ତି, ଦେନ୍ ସେଠି ମା, ଭଉଣୀ, ବାପା, ମା ସମସ୍ତେ ଆସିଥିବେ। ଅଶ୍ଳୀଳ ନାଚ ହେବାଟା ଏକଦମ ଭୁଲ। ଯଦି କୌଣସି ଜାଗାରେ ଅଶ୍ଳୀଳ ନୃତ୍ୟ ହେଉଛି, ତାକୁ ବନ୍ଦ କରାଯାଉ, ସେମାନଙ୍କୁ ପ୍ରଶ୍ରୟ ହିଁ ନଦେଉ। ପ୍ରଶାସନ ଚାହୁଁଛି, ପବ୍ଲିକ ମଧ୍ୟ ଆମେ ମାନେ ଚାହୁଁଛୁ ଏ ଜିନିଷକୁ ବନ୍ଦ କରାଯାଉ। ଯଦି ନାଚିବ ଭଲରେ ନାଚିବ, ଯଦି ନ ନାଚିବ ଟୋଟାଲି ବନ୍ଦ କର। ଅଶ୍ଳୀଳଟା ଟୋଟାଲି ବନ୍ଦ ହେବା ନିହାତି ଦରକାର। ଆଉ ଯେଉଁମାନେ ବି ଅଶ୍ଳୀଳତା ଭାବରେ ଆଜିକାଲି ସୋସାଇଟି ଆଗରେ ଲୁଗା ଖୋଲିବା, ନଙ୍ଗଳା ହେବା, ନାଚିବା ଏଗୁଡ଼ା କରୁଛନ୍ତି, ଦୟାକରିକି ବନ୍ଦ କରାଯାଉ। ଖାସ୍ କରିକି ଯାତ୍ରା ପେଣ୍ଡାଲରେ ଏଇ ଜିନିଷ ହେବାଟା ବନ୍ଦ। ଆଉ ଯେଉଁମାନେ ବି ଆମେ ଦେଖୁଥିଲୁ, ଯେଉଁ ଏବେ ଗୋଟେ କେଉଁଠି ଗୋଟେ ନିଶା ମହାରଣା ଯାଇଥିଲେ, ନାଚୁଥିଲେ, ତାଙ୍କୁ ଚେୟାର ଫେୟାର ମାଡ଼ କରିଥିଲେ। ଦୟାକରିକି ସେଇଭଳି ଲୋକମାନଙ୍କ ପାଇଁ ଏ ଜିନିଷ ହେବାଟା ବହୁତ ଭଲ, କାହିଁକିନା ସିଏ ବାରମ୍ବାର ଏଇ ଜିନିଷ କରୁଛି। ଆଇନ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ସେମାନଙ୍କ ପ୍ରତି କରିବ, ତାହେଲେ ସେମାନେ ହୁଏତ ଏମିତି ଉତ୍ତପ୍ତ ହେଇପାରିବେନି କି ଆ ପରଠୁ ଭଲ ଷ୍ଟେପ୍ ସେ ନେବେ ବୋଲି ଆମର ଆଶା ଆଉ ଭରସା ଅଛି। ପେଟ ପାଇଁ ତ ସମସ୍ତେ ନାଟ, ସାହୁ ଭାଉଜ ହଉ କି ନିଶା ମହାରଣା ହଉ କି ଅଦରୱାଇଜ ଲୋକ ଯେଉଁମାନେ, ସମସ୍ତେ ପେଟ ପାଇଁ ନାଟ କରନ୍ତି। କିନ୍ତୁ ସେମାନେ ଟିକେ ଏକ୍ସେସ୍ ହେଇଯାଉଛନ୍ତି। କିନ୍ତୁ ଯଦି ସେମାନେ ନାଚ ନ କରିବେ, ତାଙ୍କ ପେଟ ପୋଷିବାକୁ ତାଙ୍କ ପାଖରେ ଖାଇବାକୁ ପଇସା ନଥିବ। ଦେନ୍ ସେ ସେଥିପାଇଁ ତାଙ୍କର ସେ ଭାବୁଛନ୍ତି ଆମେ ଅଶ୍ଳୀଳ ନାଚ କରିଦେଲେ ଆମ ପାଇଁ ଭଲ। କିନ୍ତୁ କରନ୍ତୁ ସେମାନେ, କିନ୍ତୁ ଅତି ଅଶ୍ଳୀଳତା ନ କରିବାଟା ଭଲ। ତେଣୁକରି ପେଟ ପାଇଁ ସବୁ ନାଟ। ତେଣୁକରି ଏଠି ପ୍ରଶାସନ ଗାଇଡ଼ଲାଇନ୍ ରଖନ୍ତୁ। ଯଦି ଅଶିକ୍ଷିତ ଭାବରେ ସେମାନେ ହେବେ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର କରିବା ନିହାତି। ଯାତ୍ରା ଜଗତରେ ବହୁତ ଭଲ ଭଲ ଅଭିନେତ୍ରୀ ଅଛନ୍ତି, ଭଲ ଭଲ ଲୋକ ବି ଅଛନ୍ତି। ଯଦି ସେମାନଙ୍କ ପାଇଁ ଯାତ୍ରା ପେଣ୍ଡାଲଟା ଖରାପ ହେଉଛି, ଦୟାକରିକି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେମାନଙ୍କୁ ଯାତ୍ରାରେ ପ୍ରବେଶ ନ ହେବାଟା ଭଲ, ନିଷେଧ କରନ୍ତୁ ଦୟାକରିକି। ସେମାନେ ଯେଉଁ ଚାରି ଜଣଙ୍କ ପାଇଁ 4000 ଲୋକ କି 400 ଲୋକ ହଇରାଣ ହେବେ, ଅଶାନ୍ତି ହେବେ, ସେ ଜିନିଷକୁ ଆମେ ଚାରି ଜଣଙ୍କୁ ସାଇଡ଼୍ କରିକି ଆମେ ଆଉ ଅଦରୱାଇଜର କାମ ଆମେ ଷ୍ଟାର୍ଟ କରୁ। ଆଜିକାଲି ସୋସାଇଟି ହେଇଗଲାଣି, ଲୁଗା ଖୋଲିବା, ଦେହରେ ନଙ୍ଗଳା ହେଇକି ନାଚିବା ହେଲେ ଲୋକ ଭାବନ୍ତି ଯେ ଯାତ୍ରାଟା ଭଲ। ସେଇଟା ନୁହଁ। ଯାତ୍ରାରେ କିଛି ଜିନିଷ ବି, ଗୋଟେ ଘର ଯଦି ଭାଙ୍ଗି ଯାଉଥିବ, ଯାତ୍ରା ଦେଖିଲେ ସେ ଘରଟା ଯୋଡ଼ି ହେଇଯାଏ। ଯାତ୍ରାରୁ କିଛି ଜିନିଷ ବି ଶିଖନ୍ତି। ତେଣୁକରି ଏଇ ଯେଉଁ ଅଶିକ୍ଷିତ ଭାବରେ ସେମାନେ ହେଉଛନ୍ତି, ସେମାନେ ହେବାଟା ପୁରା ବନ୍ଦ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଇନ ଅନୁସାରେ ସମସ୍ତେ ସମାନ। ଆଜି ବି ମଧ୍ୟ କହୁଛି, ଆଇନ ଯାହା ତା ହିସାବରେ କରିପାରିବ, ଆମେ ସେଥିରେ ସହମତି ହେବା।
ପବ୍ଲିକ ଯିବେ ଦେଖିବାକୁ ଅଶ୍ଳୀଳତା ନହେଲେ?
ଅଶ୍ଳୀଳତା ନହେଲେ ବି ପବ୍ଲିକ ଯିବେ। ଯେଉଁଠି 5 ଲକ୍ଷ ଇନକମ୍ ହେଉଥିଲା, ସେଠି ତ 3 ଲକ୍ଷ ହେଇପାରିବ। ଆଉ ଯଦି ଅଶ୍ଳୀଳତାକୁ ଯଦି ଲୋକ ଆକ୍ସେପ୍ଟ କରୁଛନ୍ତି, ତାହେଲେ ସେ ସେଇଭଳିଆ ଲୋକ ହେଇଥିଲେ ସେ ଅଶ୍ଳୀଳତାକୁ ସାବ୍ୟସ୍ତ କରିବେ। ନହେଲେ ଭଲ ଲୋକ କେବେ ଖରାପ ଜିନିଷଟାକୁ ଆକ୍ସେପ୍ଟ କରିବେନି, ଭଲ ଜିନିଷଟାକୁ ଆକ୍ସେପ୍ଟ କରିବେ। ତେଣୁକରି ମା, ଭଉଣୀ, ବହୁତ ପ୍ରକାର ଲୋକ ଯାଉଛନ୍ତି, ସାଧୁ ସନ୍ନ୍ୟାସୀ ଆସିବେ। ତେଣୁକରି ଏମାନଙ୍କୁ ବନ୍ଦ କରାଯାଉ। ଯଦି ଏମାନେ ଭଲ ଭାବରେ ପ୍ରପର ୱେରେ ଏମାନେ ଯାତ୍ରା ଭଳିଆ ଯାତ୍ରା କରିବେ, ତାହେଲେ ଏମାନଙ୍କୁ welcome କର। ଯଦି ଏମାନେ ନ କରିବେ, ଏମାନଙ୍କୁ ବନ୍ଦ କରାଯାଉ। କମ୍ୟୁନିଟି କଥା ଉଠିଲେ ସିଏ ଦେଖୁଛନ୍ତି, ଆମେ ଯଦି ସେଇ ଜିନିଷରେ ଆମେ ତାଙ୍କୁ ଲିପ୍ତ ନ କରିବା, ଆମର ଇନକମ୍ କମିଯିବ। ଆଜିକାଲି ଲୋକ ରୋଜଗାରକୁ ଦେଖନ୍ତି। ସିଏ ଦେଖୁଛନ୍ତି ଯଦି ଦୁଇଟା ସେକ୍ସି ଡ୍ୟାନ୍ସର, ଗୋଟେ ଝିଅ ଯଦି ଷ୍ଟେଜ୍ ଉପରେ ନାଚିକିରି ତାର ନିଜ ଅର୍ଗାନକୁ ସବୁ ଦେଖେଇବ, ତେଣୁକରି ଡିମାଣ୍ଡ ହେବ କ'ଣ ନା ଆମେ ଗଲୁ, ଆମେ ଦେଖିଲୁ, ଆମେ ଇଏ କଲୁ। ସେଥିପାଇଁ କମ୍ୟୁନିଟି ବାଲା ତାଙ୍କର ସେ ଚାହୁଁଛନ୍ତି, ସେମାନେ ଯେଉଁ କମ୍ୟୁନିଟି ଆଡ଼୍ କରୁଛନ୍ତି, ଆଗ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ, ଦେନ୍ ତାପରେ ନାଚବାଲା। ଦର୍ଶକମାନଙ୍କର ଡିମାଣ୍ଡରେ କିଛି ଯାଏ ଆସେ ନାହିଁ। ଦର୍ଶକମାନେ ଯେମିତି ଯେଉଁ ପ୍ରକାର ଯାତ୍ରା କଲେ ବି ସେମାନେ ଆକ୍ସେପ୍ଟ କରିବେ। ତେଣୁକରି ଏମାନେ ଆଙ୍କର ପ୍ରଫିଟ୍ ଦେଖୁଛନ୍ତି। ଏମାନେ ପ୍ରଫିଟ୍ ଦେଖିକି ଏମାନେ ଆଙ୍କର ଯାତ୍ରାଟାକୁ ଆରମ୍ଭ କରୁଛନ୍ତି। ଦର୍ଶକ ନା ଏମାନଙ୍କର ପ୍ରଫିଟ୍। ଆମେମାନେ ସ୍ୱର ଉଠେଇବୁ, ଉଠେଇବାକୁ ଚାହୁଁଛୁ, କିନ୍ତୁ ଦେନ୍ କାହିଁକି ନା ଆମେ ସମସ୍ତଙ୍କ ପେଟ ପାଟଣା ପାଇଁ ଦେଖୁ। ଯେହେତୁ ସେ ଗୋଟେ ଝିଅ, ନିଶା ମହାରଣା ହଉ, ସାହୁ ଭାଉଜ ହଉ, ଅଲଗା ଡ୍ୟାନ୍ସର ମାନେ, ସେମାନଙ୍କର ପେଟ ପାଟଣା ଅଛି। ଯଦି ଅଶିକ୍ଷିତ ନ ହେବ, ତାହେଲେ ବହୁତ ଶୃଙ୍ଖଳିତ ଭାବରେ ସବୁ କାମ ହେଇପାରିବ। ତେଣୁକରି ଯଦି ଅତିରୁ ଇତି ହେବ, କିନ୍ନର ସମ୍ପ୍ରଦାୟର କିନ୍ନର କମ୍ୟୁନିଟି ସବୁବେଳେ ଉତ୍ତପ୍ତ ହେବ ଆଉ ଆଗକୁ ବି ଉତ୍ତପ୍ତ ଜିନିଷ ଦେଖେଇବେ।